ପ୍ଲାଜାରେ ଅଟକିବନି ଗାଡ଼ି। ବହୁତ ଜଲ୍ଦି ସରକାର ଆଣୁଛନ୍ତି ନୂଆ ନିୟମ, ଯାହାପରେ ଆଉ ଟୋଲ ପ୍ଲାଜାରେ ଅଟକିବନି ଗାଡ଼ି। ଟୋଲ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ଟ୍ୟାକ୍ସ ନେବାର ଏକ ନୂଆ ତରିକା ଆଣୁଛନ୍ତି ସରକାର। ଏହାକୁ automatic number plate reader system କୁହାଯାଏ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଏକ ପାଇଲଟ ପ୍ରୋଜେକ୍ଟ ଚଲାଉଛନ୍ତି, ଯାହା ଜରିଆରେ ଟୋଲ ହାଇୱେରେ ଚାଲୁଥିବା ବାହନର ଦୂରତା ଆଧାରରେ ଚାର୍ଜ ନିଆଯିବ। ଏଥିସହ ସରକାର ଜିପିଏସ୍ ଆଧାରିତ ଟୋଲ କନେକ୍ସନକୁ ନେଇ ମଧ୍ୟ ବିଚାର କରୁଛନ୍ତି, ଯେଉଁଠି ଜିପିଏସ୍ ବେସ୍ଡ ଟୋଲ କନେକ୍ସନ ରହିବ ଏବଂ ଟୋଲ ପ୍ଲାଜାରେ ବାହନକୁ ଆଉ ଅଟକିବାକୁ ପଡ଼ିବନି। ସେହିପରି ଧାର୍ଯ୍ୟ କରାଯାଇଥିବା ଦୂରତା ଅନୁସାରେ ଟୋଲ ଏକତ୍ର କରାଯିବ। ନୀତିନ ଗଡ଼କରୀଙ୍କ କହିବା କଥା ଯେ ଫାସଟାଗ ନିୟମ ଦ୍ୱାରା ଭାରତୀୟ ସଡ଼କରେ ଭିଡ଼ କମ୍ ହୋଇଛି। ଗଡ଼କରୀ ଏହା ମଧ୍ୟ କହିଛନ୍ତି ଯେ ଟୋଲ ପ୍ଲାଜାରେ ବର୍ଷ 2018ରୁ 19ରେ ୱେଟିଂ ଟାଇମ୍ 8 ମିନିଟ୍ ଥିଲା। ତେବେ ଫାସଟାଗର ଆରମ୍ଭ ପରେ 2020ରୁ 21 ଏବଂ 21ରୁ 22 ଭିତରେ ଗାଡ଼ି ପାଇଁ ପ୍ରତୀକ୍ଷା ସମୟ ହ୍ରାସ ହୋଇ 47 ସେକେଣ୍ଡ ହୋଇଗଲା। ଯଦିଓ ଏବେ ବି କିଛି ସହରରେ ଏବଂ ଭିଡ଼ ଥିବା ଅଞ୍ଚଳରେ ବ୍ୟସ୍ତତା କାରଣରୁ ଟୋଲ ପ୍ଲାଜାରେ କିଛି ସମୟ ବିଳମ୍ବ ହେଉଛି। ଚାଳକଙ୍କୁ ସୁରକ୍ଷିତ ଏବଂ ସହଜ ଟ୍ରାଫିକ୍ ଅପରେସନ ଆଡ଼କୁ ଆକର୍ଷିତ କରାଇବା ପାଇଁ ଗଡ଼କରୀ କହିଛନ୍ତି ଯେ ସମସ୍ତ ନୂଆ ନ୍ୟାସନାଲ ହାଇୱେ ଏବଂ ବର୍ତ୍ତମାନର 4+ ଲେନ୍ ଥିବା ନ୍ୟାସନାଲ ହାଇୱେରେ ଆଡଭାନ୍ସ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ଏଟିଏମ୍ସ ଇନଷ୍ଟଲ କରାଯାଉଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ସମସ୍ତ ଟୋଲ ପ୍ଲାଜା ଓ ଫାସଟାଗ ଶେଷ କରିବାକୁ ଯୋଜନା କରୁଛନ୍ତି। ଫାସଟାଗ ବଦଳରେ ଏବେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା କଟିବ, ଫଳରେ ରାସ୍ତାରେ ଯିବାବେଳେ ଆଉ ଅଟକିବାକୁ ପଡ଼ିବ ନାହିଁ। ଏଥିପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଉ ଏ ଯୋଜନା କାର୍ଯ୍ୟକାରୀ ହେବା ପରେ ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ କ୍ୟାମେରାରେ ଉଠା ହେବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ ଟଙ୍କା କଟିଯିବ। ଟୋଲ ପ୍ଲାଜାକୁ ହଟାଇ କ୍ୟାମେରା ଲଗାଇବାକୁ ଯୋଜନା ହେଉଛି। ଏହି କ୍ୟାମେରା ଏଣିକି ଗାଡ଼ିର ନମ୍ବର ପ୍ଲେଟ୍କୁ ପଢ଼ିବ ଓ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ ଟ୍ୟାକ୍ସ କାଟିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।